ଦିଗ୍ଦର୍ଶନକାରୀ, ଦିବ୍ୟ ଦ୍ରଷ୍ଟା ଏବଂ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଥିବା ଜଣେ ମହତ୍ ପୁରୁଷ ମହାତ୍ମା ସନ୍ଥ କବି ଭୀମ ଭୋଇ, ସେ ତାଙ୍କର ଲେଖାରେ ଉଲ୍ଲେଖ କରିଗଲେ। କଣ କହିଲେ? ସ୍ତୁତି ଚିନ୍ତାମଣି କାବ୍ୟରେ ପ୍ରମାଣ ଦେଲେ। କହିଲେ, ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀଙ୍କ ବିକଳ ସହି ନ ପାରୁଛି ମୁହିଁ। ଏକା ଖଡ଼ଗରେ ଦଶ ପାଞ୍ଚ ମୁଣ୍ଡ ଛିଡ଼ାଇ ଭାରତ ଯୁଦ୍ଧେ, ଆରେକ ଅଙ୍ଗକୁ ପଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବଧେ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆତ୍ମା ଭଗତିରେ ଦୋଷା ଦୋଷ ଥିଲେ ବଜ୍ର ପଡୁ ମୋ ମୁଣ୍ଡକୁ, ଭଣେ ଭୀମ ଭୋଇ ବ୍ରହ୍ମ ଶାପ୍ୟ ଦେଇ ଜାଳି ଦିଅ ଏ ପିଣ୍ଡକୁ। ଜୟ ଜୟ ଗୁରୁ ବ୍ରହ୍ମ ମହିମା ମେଳେ। କଣ କହିଲେ? ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ। ଗୋଟିଏ ଖଣ୍ଡ ହାଡ଼, ଗୋଟିଏ ବୁନ୍ଦା ରକ୍ତ ଏବଂ ଗୋଟିଏ ଖଣ୍ଡ କଣ ମାଂସ। ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ। ଗୋଟିଏ ଫୁଟ ମାଉଁସ, ଗୋଟିଏ ହାଡ଼, ଖଣ୍ଡେ ହାଡ଼ ଏବଂ ଗୋଟିଏ ବୁନ୍ଦା ରକ୍ତରେ ମଣିଷର ଶରୀର ତିଆରି। ଗୋଟିଏ ଜୀବ ସୃଷ୍ଟି ହୁଏ ରକ୍ତ ମାଂସ ହାଡ଼ ଦ୍ୱାରା ଗୋଟିଏ ଶରୀର ତିଆରି ହୁଏ। ଆଉ ସେଇ ଶରୀର ଭିତରୁ ଆଜି ଶ୍ରେଷ୍ଠ ଜୀବ କିଏ? ଏକମାତ୍ର ମନୁଷ୍ୟ। ଏଇ ମନୁଷ୍ୟ ହଉଛି ଏକମାତ୍ର ସର୍ବଶ୍ରେଷ୍ଠ ଜୀବ। କାରଣ କାହିଁକି ସେ ଶ୍ରେଷ୍ଠ ହେଲା, ତାକୁ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ପ୍ରମାଣ ଦେଲେ। କହିଲେ କଣ? ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। କେତେ ସୁନ୍ଦର ଭାବରେ ପ୍ରମାଣ ଦେଲେ କିଏ? ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ରଚନା କଲେ। ଆମେ ସମସ୍ତେ ପ୍ରତ୍ୟେକ ଘରେ ଭାଗବତ ଆଗରୁ ପଢୁଥିଲେ, କିନ୍ତୁ ଆଜିକାଲି କାହା ଘରେ ଆଉ ଭାଗବତ ନାହିଁ। ଆଜିକାଲି ସମ୍ବଲପୁରୀ ଗୀତ, ଲଙ୍ଗଳା ଗୀତ ସମସ୍ତେ ରଖିଲେ, ନିଜର ମୋବାଇଲରେ ବି ଲଗେଇଦେଲେ, ସମ୍ବଲପୁରୀ ଡାଲ ଖାଇ ମାଇଲା ଜଡ଼। ସତ କି ମିଛ? ସତ ନା ମିଛ ମୋ ମା ବାପା ମାନେ? କିନ୍ତୁ ଆମେ ସେଇ ଲଙ୍ଗଳା ଗୀତକୁ ଆମର ମୋବାଇଲରେ ରଖିକି ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରବଣ କରୁ, କିନ୍ତୁ ଯୋଉଟା ପରମାତ୍ମାଙ୍କର ନାମ ଆମେ ଭୁଲି ଯାଉଛୁ। ଆଉ ଯେତେବେଳେ ଲଗେଇଦେଲା ପରେ ଯଦି କୋଉଠି ଗୋଟିଏ ଭଜନ ବାଜୁଛି ନା, ଛାଡ ଭଜନ କେତେ ଶୁଣିବ, ଗୋଟିଏ ସମ୍ବଲପୁରୀ ଗୀତ ଲାଗିଯାଉ। ଆଜିକାଲି ବାହାଘର ମାନଙ୍କୁ ଦେଖିବେ, ଏକୋଇଶିଆ ଘର ଦେଖିବେ, ପର୍ବପର୍ବାଣୀରେ ଦେଖିବେ, ଗଣେଶ ପୂଜାରେ ଦେଖିବେ, ସରସ୍ୱତୀ ପୂଜାରେ ଦେଖିବେ, ଦୁର୍ଗା ପୂଜାରେ ଦେଖିବେ, ଅନେକ ପ୍ରକାର ପର୍ବପର୍ବାଣୀ ଉପଲକ୍ଷେ ମଧ୍ୟ ସେଇ ହିନ୍ଦୀ ଫିଲ୍ମ ଗୀତ ଏବଂ କଣ ସେଇ ସମ୍ବଲପୁରୀ ଲଙ୍ଗଳା ଗୀତକୁ ଆପଣମାନେ ଆଜି ଶୁଣୁଛନ୍ତି ଏବଂ ଲଗେଇକିରି ଆନନ୍ଦ ନେଉଛନ୍ତି। ଇଏ ଆମର ଭାରତୀୟ ସଂସ୍କୃତି ନୁହେଁ, ଇଏ ଆମର ଭାରତୀୟ ପରମ୍ପରା ନୁହେଁ, ଇଏ ଆମର ହିନ୍ଦୁ ସଂସ୍କୃତି ନୁହେଁ। ମୋ ମା ବାପା ମାନେ, ଯେତେ ଦିନ ପର୍ଯ୍ୟନ୍ତ ଆମେ ସେଇ ଅପସଂସ୍କୃତି ଆମର ଭିତରେ ଥିବ ନା, ଅପସଂସ୍କାର ଆମ ଭିତରେ ଥିବ, ଆମେ କେତେବେଳେ ମଧ୍ୟ ହିନ୍ଦୁତ୍ୱକୁ ଜାଗ୍ରତ କରିପାରିବା ନାହିଁ। ଆମେ ସଂସ୍କାର ନଥିଲେ ସଂସ୍କୃତିକୁ ବଞ୍ଚେଇ ପାରିବା ନାହିଁ। ଏ ଭାରତ ବର୍ଷ ହଉଛି ମହାନ। କାହିଁକି? ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ତାକୁ ଶାସ୍ତ୍ର ମଧ୍ୟ ପ୍ରମାଣ ଦିଏ। ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଭାରତ ବର୍ଷ ହଉଛି ଋଷି ମନୀଷୀ ମାନଙ୍କର ଦେଶ। ଆମେ ସମସ୍ତେ ଗୋଟିଏ ଗୋଟିଏ ଋଷିପୁତ୍ର। ଆପଣମାନେ, ଆପଣଙ୍କର ଗୋତ୍ର କଣ? କଶ୍ୟପ ଗୋତ୍ର। କଣ ଆଉ କଣ ଗୋତ୍ର? ଆତ୍ରେୟ ଗୋତ୍ର। ଆଉ କି ଗୋତ୍ର? ଅଗ୍ନେୟ ଗୋତ୍ର, ନାଗସ୍ୟ ଗୋତ୍ର କହୁଛନ୍ତି ନା ନାଇଁ? ସମସ୍ତ ଋଷିଙ୍କର ଗୋଟିଏ ଗୋଟିଏ ନାମ ହିସାବରେ ସମସ୍ତଙ୍କର ଗୋଟିଏ ଗୋଟିଏ ଗୋତ୍ର ଅଛି।
ତେଣୁ ଆମେ ସମସ୍ତେ ଋଷିପୁତ୍ର, ଭାରତୀୟ ସନ୍ତାନ ମାତ୍ରେ ଆମେ ସମସ୍ତେ ଜଣେ ଜଣେ ଋଷିପୁତ୍ର। ତେଣୁ କହିଲେ ବର୍ଷାଣଂ ଭାରତ ଶ୍ରେଷ୍ଠ। ସବୁ ବର୍ଷ ମାନଙ୍କ ଭିତରେ, ସବୁ ଦେଶ ମାନଙ୍କ ଭିତରେ ଶ୍ରେଷ୍ଠ ଦେଶ ହଉଛି ଭାରତ। ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଏଇ ଓଡ଼ିଶା ମାଟି ସେଇ ଭାରତ ବର୍ଷ ଭିତରେ ଗୋଟିଏ ଉତ୍କଳ ପ୍ରଦେଶ ବା ଓଡ଼ିଶା ମାଟି। ଆଜି ଆମେ ଯୋଉ ଜାଗାରେ ଠିଆ ହେଇଛୁ, ଯୋଉ ମାଟିରେ ଆମେ ଚଲାବୁଲା କରୁଛୁ, ଯୋଉ ମାଟିରେ ଆମେ ବସତି ସ୍ଥାପନ କରିଛୁ, ଯୋଉ ମାଟିରେ ଆମେ ପରିଚାଳିତ ହଉଛୁ, ସେଇ ଓଡ଼ିଶା ମାଟିର ଗୁଣ, ସଂସ୍କୃତି, ତାର ପରିଚୟ ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ପାଇପାରିଲୁ ନାହିଁ। କାହିଁକି? ଆମ ପାଖରେ ସଂସ୍କୃତି ଆଉ ସଂସ୍କାରର ଅଭାବ ହେଇଯାଇଛି। ଯେତେ ଦିନ ପର୍ଯ୍ୟନ୍ତ ଆମେ ସଂସ୍କାରକୁ ହଜେଇ ଦେବା ନା, ତାହେଲେ ସଂସ୍କୃତି ହଜିଯିବ। ଦେଖନ୍ତୁ, ପାଶ୍ଚାତ୍ୟ ସଂସ୍କୃତି, ଫରେନ୍ କଲଚର ଯାହାକୁ କୁହାଯାଏ, କିନ୍ତୁ ଆମର ଇଣ୍ଡିଆନ କଲଚର ବା ଭାରତୀୟ ସଂସ୍କୃତି ହେଉଛି ମହାନ। କେତେବେଳେ ମହାନ? ଯେତେବେଳେ ଆମର ନିଜର ସଂସ୍କାର ଆସିଯିବ। ଭାରତୀୟ ଋଷି ମୁନି ମାନଙ୍କର ତାଙ୍କର ପରମ୍ପରାକୁ ଯେତେବେଳେ ଆମେ ଆପଣେଇ ନେବା, ନିଜସ୍ୱ କରିନେବା, ଆଉ ସେଇ ସତ୍ୟ ରକ୍ଷା କରିକିରି ଆମର ସେଇ ଧର୍ମ କର୍ମକୁ ପାଳନ କରିବା, ତାହେଲେ ଆମର ସଂସ୍କୃତି ବଞ୍ଚିଲା ପରେ ଆମେ ସେତିକିବେଳେ କହିବା, "मेरा भारत महान, मैं भारतीय हूँ" କି ନାଇଁ? ଯେତେବେଳେ ପର୍ଯ୍ୟନ୍ତ ଆମେ ଜନ୍ମ ନେଇଛୁ ଭାରତ ବର୍ଷ ଭିତରେ, ନିଜର ସଂସ୍କୃତିକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ବାହାଘର ହେଇଯିବା ସମୟରେ ବାଟରେ ଆକ୍ସିଡେଣ୍ଟ ହେଇଯାଉଛି, ହଜାର ହଜାର ଲୋକ ମରିଯାଉଛନ୍ତି। କାରଣ କଣ? ଦେଖନ୍ତୁ, ବହୁତ ପୁଣ୍ୟ ପବିତ୍ର ଜାଗାକୁ ମଧ୍ୟ ଯାଇ ଲୋକ ଦଳା ଚକଟା ହେଇକରି ମରିଯାଆନ୍ତି। କାହିଁକି? ତାଙ୍କ ଭିତରେ ସଦ୍ଭାବନା ନଥାଏ। ଯିବେ ଭଗବାନଙ୍କର ମନ୍ଦିରକୁ, କିନ୍ତୁ ଭାବନା ଥିବ ଅଲଗା। ଆମେ ଭଗବାନଙ୍କର ପାଖକୁ ଆସୁଛୁ, ଯଜ୍ଞ କାର୍ଯ୍ୟ ପାଇଁ ଆସୁଛୁ, କୋଉ ଜାଗାକୁ? କାହିଁ କେତେ କେତେ ଦୂର ଦୂରାନ୍ତର ଅଞ୍ଚଳର ତ ମୁଁ ଗାଁ ମାନେ ଜାଣେନି, ନହେଲେ ଗାଁ ମାନଙ୍କର ନାଁ ବି କହିଦିଅନ୍ତି। ଏଇ ଅଞ୍ଚଳର ପାଖେ ଆଖେ ଯେତେ ଗାଁ ଅଛି, ସମସ୍ତ ମା ବାପା ମାନେ ଆଖପାଖରୁ ସମସ୍ତ ଗାଁ ମାନଙ୍କରୁ ଆସିକିରି ଏଇ ଜାଗାରେ ଉପସ୍ଥିତ ଅଛନ୍ତି। କୋଉ ଜାଗାରେ? ଗୋଟିଏ ଜଙ୍ଗଲ ଭିତରେ। ଆପଣମାନେ ଚାହିଁଥିଲେ ଗୋଟିଏ ଗାଁ ଭିତରେ କରିପାରିଥାନ୍ତେ, କାହିଁକି ଜଙ୍ଗଲ ଭିତରେ କଲେ? ଜଣେ ସାଧୁ ରହୁଛନ୍ତି ଜଙ୍ଗଲ ଭିତରେ, ଜଣେ ସନ୍ଥ ରହୁଛନ୍ତି ଜଙ୍ଗଲ ଭିତରେ। ଜଣେ ସନ୍ଥ, ସନ୍ଥର ଅର୍ଥ କଣ? ସତ ସାଧୟତି ସାଧୁ। ଯିଏ ସତ୍ୟକୁ ସାଧନା କରି ସିଦ୍ଧିତ୍ୱ ଲାଭ କରେ, ତାକୁ ସାଧୁ କୁହାଯାଏ। ସତ୍ୟକୁ ସାଧନା କରିବା ବହୁତ କଠିନକର କଥା, ବହୁତ କଷ୍ଟକର କଥା। ଆଜି ଆମେ ସେଇ କଠିନତାକୁ କଣ କରୁଛୁ? ସରଳ କରିଦେଇଛୁ। ଯେତେ ସରଳ, ଯେତେ ପ୍ରାଞ୍ଜଳ, ଯେତେ ଆଡମ୍ବର, ସେତିକି ଆମେ ଭଗବାନଙ୍କୁ ପ୍ରାପ୍ତ ହେବା, ଏଇ ଭାବନା ଗୁଡାକ ଆମର ପାଖରେ ଅଛି। ଦେଖନ୍ତୁ, ଏଇ ଟେଣ୍ଟ କେତେ ଟଙ୍କାର ଖର୍ଚ୍ଚ ହେଇଥିବ। ଆପଣ ଯୋଉ ଧୁନି ମଣ୍ଡପ କେତେ ଆଡମ୍ବର କରାହେଇଛି କି ନାଇଁ? କିନ୍ତୁ ଆମେ ଯେତେବେଳେ ପୂଜା କଲାବେଳେ ମନୋଭାବ ଅଲଗା ରହେ। ମୁଁ ଏବେ ଦେଖୁଥିଲି କିଛି ସମୟ ପୂର୍ବରୁ, ଯେତେବେଳେ ଆପଣମାନେ ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ, କିଛି ବାପା ମାନେ କଣ କରୁଥିଲେ? ମୁଣ୍ଡ ଟୁଙ୍କାରୁଥିଲେ, ମୁଣ୍ଡିଆ ମାରିଥିଲେ, ହସୁଥିଲେ, କେତେବେଳେ ଶୀଘ୍ର ଉଠିବା, ଏଇଟା କି ନମସ୍କାର, ଏଇଟା କି ମୁଣ୍ଡିଆ? ମନ ଭିତରେ ଭାବନା ଥିଲା, ଥିଲା ନା ନାଇଁ? କାହିଁକି ଏଇ ଭାବନା ଯେତେ ଦିନ ପର୍ଯ୍ୟନ୍ତ ଆମ ଭିତରେ ଥିବ, ଆମେ ସେତିକି ଦିନ ପର୍ଯ୍ୟନ୍ତ ଆମର ନିଜର ସଂସ୍କୃତିକୁ ବଞ୍ଚେଇ ପାରିବା ନାହିଁ। କାରଣ ସନ୍ଥ କବି ଭୀମ ଭୋଇ କହିଲେ, ସେ ଜଣେ ମହାନ କ୍ରାନ୍ତିକାରୀ ଥିଲେ। ଯେତେବେଳେ ଭାରତ ଇଂରେଜ ମାନେ ଶାସନ କଲେ 500 ବର୍ଷ, ଆପଣମାନେ ଇତିହାସ ପଢନ୍ତୁ, ଦେଖିବେ। ଛୋଟ ସମୟରେ ଆପଣମାନେ ଇତିହାସ ପଢୁଥିଲେ, ସ୍କୁଲ କଲେଜରେ ଆପଣମାନେ ଇତିହାସ ପଢୁଥିଲେ, କିନ୍ତୁ ଇତିହାସକୁ ଖାଲି ଫର୍ଦ୍ଦ ଉଲଟେଇ ଦଉଥିଲେ। ଚାକିରି କରିବା ପାଇଁ ଆପଣମାନେ ପାଠ ପଢନ୍ତି, ଆପଣମାନେ ପଇସା ରୋଜଗାର କରିବା ପାଇଁ ପାଠ ପଢୁଛନ୍ତି ଆଜିକାଲି, କିନ୍ତୁ ସେଇଥିରେ ଭିତରେ ମଧ୍ୟ ଆମର ସଂସ୍କୃତି ବଞ୍ଚି ରହିଛି, ଆମର ଆଦର୍ଶ ରହିଛି। ଯୋଉ ବିଦ୍ୟା ଦ୍ୱାରା ଆମେ ଆଦର୍ଶ ପାଇପାରୁଛୁ, ଆମର ସଂସ୍କୃତି ପାଇପାରୁଛୁ, ଆମର ନିଜସ୍ୱ ମାତୃଶକ୍ତିତ୍ୱ, ମାତୃତ୍ୱ ଆମେ ପାଇପାରୁଛୁ। କିନ୍ତୁ ସେଇ ସଂସ୍କୃତିକୁ ଆମେ, ସେଇ ବିଦ୍ୟାକୁ ଆମେ ଅର୍ଜନ କରିପାରୁନୁ, ମନେ ରଖିପାରୁନୁ। ଇତିହାସରେ ସେମାନେ କଣ କଲେ? ଭାରତ ବର୍ଷରେ ଅନୁପ୍ରବେଶ କରି ସେମାନେ କଣ କଲେ? ଆମର ଯୋଉ ସଂସ୍କୃତିଟାକୁ ଲୋପ କରିବାକୁ ବସିଲେ। ଆଜି ଆମେ ସମସ୍ତେ ପାଠୁଆ ଛୁଆମାନେ କଣ କହନ୍ତି? "Mom, you are my mom, mummy, dad" କହୁଛନ୍ତି ନା ନାଇଁ? କିନ୍ତୁ ତାର ପ୍ରକୃତ ଅର୍ଥ କଣ? ମମ୍ମିର ଅର୍ଥ ହଉଛି କବର ବା ମୁର୍ଦାର। ଯୋଉ ମଲା ଶବଟା ଯେତେବେଳେ ବାକ୍ସ ଭିତରେ ପୁରେଇ ଦିଆଯାଏ, ଫରାସୀ ମାନେ ତାକୁ କଣ କହନ୍ତି? ମମ୍ମି, ଅର୍ଥାତ୍ ଗୋଟିଏ କବର। ମରିଗଲା ପରେ ଯୋଉ ବାକ୍ସ ଭିତରେ ଦିଅନ୍ତି ଖ୍ରୀଷ୍ଟିଆନ ମାନେ, ମୁସଲମାନ ମାନେ, ସେଇଟାକୁ କଣ କହନ୍ତି? ମମ୍ମି। ଆଉ ଡେଡ୍, ଡେଡ୍ ଅର୍ଥ ମଧ୍ୟ ଶବ, ଡେଡ୍ ବଡି କହୁଛୁ ନା ନାଇଁ?
ନିଜର ବାପାକୁ ଆଜିକାଲି ଡ୍ୟାଡ, କେତେ ଉଚ୍ଚ ଶିକ୍ଷିତ ସିଏ। ନିଜର ବାପାକୁ ମଧ୍ୟ, ନିଜର ମାତୃଭାଷାକୁ ମଧ୍ୟ କହିବା ପାଇଁ ତାକୁ ଲାଜ ଲାଗେ। କଣ କହେ? "I am higher educated" କି ନାଇଁ? ମୁଁ ବହୁତ ଉଚ୍ଚ ଶିକ୍ଷିତ। ମୁଁ ଗୋଟେ ମା କହିବି, ମୁଁ ଇଂଲିଶରେ କହିବି ତାକୁ, "Mom, you are my dad" କି ନାଇଁ? କିନ୍ତୁ ନିଜର ଭାଷାକୁ ମଧ୍ୟ ଆମେ ବୁଝିପାରିନୁ। ସେଇଥିପାଇଁ ଆମର ଜଣେ କବି କହନ୍ତି, ମାତୃଭୂମି ମାତୃ ଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଜୟ ଜୟ ଗୁରୁ ବ୍ରହ୍ମ ମହିମାମୟ। କଣ କହିଲେ? ମାତୃଭୂମି ମାତୃଭାଷାରେ ମମତା। ଆମର ନିଜର ମାତୃଭୂମି, ନିଜର ମାତୃଭାଷା ଆମକୁ କହିବାକୁ ଯଦି ଲାଜ ଲାଗେ, ତାହେଲେ ଧିକ୍ ତାର ଜୀବନ, ତାର ପାଠ ପଢା। ଚୁଲିକୁ ଯାଉ ସେଇ ପାଠ ପଢା। ସେଇ ପାଠ ପଢାର କିଛି ମର୍ଯ୍ୟାଦା ନଥାଏ। ଖାଲି ପଇସା ରୋଜଗାର କରିକିରି, ଆଜିକାଲି ତ ଅଙ୍ଗ ପ୍ରଦର୍ଶନ କଲେ, ଲଙ୍ଗଳା ହେଇଗଲେ ମଧ୍ୟ ପଇସା ରୋଜଗାର କରନ୍ତି, ଧନ ରୋଜଗାର ହେଇଯାଏ। ସତ ନା ମିଛ ମା ବାପା ମାନେ? ଆଜି ଯଦି ଗୋଟିଏ ଝିଅ ଗୋଟିଏ ପୋଷାକ ଖୋଲିଦିଏ, ଦେହରୁ ବସ୍ତ୍ର ଖୋଲିଦିଏ, ଉଲଗ୍ନ ହେଇକିରି ଯଦି ଷ୍ଟେଜ ଉପରେ ନାଚ ଗୀତ କରିବ, ତାହେଲେ ଆଜିକାଲି ଅଲାଜୁକ ବାପା ମାନେ କଣ କରନ୍ତି? ମା ମାନେ, ବାପା ମାନେ ଅଣ୍ଟାରୁ ବା ପକେଟରୁ ପଇସା କାଢି ବିଞ୍ଚିଥାନ୍ତି। ଆପଣମାନେ ଦେଖୁଥିବେ ସୋସିଆଲ ମିଡିଆରେ, ଷ୍ଟେଜ ଉପରେ ନାଚ ଗୀତ ହେଲା, ଦଣ୍ଡ ନୃତ୍ୟ ହେଲା କି ଅନ୍ୟ କୌଣସି ନୃତ୍ୟ ଗୀତ ହେଲା, ଯଦି ଅର୍ଦ୍ଧନଗ୍ନ ହେଇକିରି ଯଦି ଜଣେ ସ୍ତ୍ରୀ ଲୋକ ନାଚ ଗୀତ କରେ, ତାହେଲେ ଆମେ କେତେ ଖୁସି, କେତେ ଆନନ୍ଦ, କେତେ ପ୍ରଫୁଲ୍ଲିତ ହଉଛୁ। ସେଇ ଜାଗାରେ ଯୋଉ ଝିଅ ନାଚେ, ସେଇ ଝିଅ ପରି ଆମର ଜଣେ ମଧ୍ୟ ଭଉଣୀ ଅଛି, ସେଇ ଝିଅ ପରି ଆମ ଘରେ ଗୋଟିଏ ମଧ୍ୟ ମା ଅଛି। ଅଛି ନା ନାଇଁ ମୋ ବାପା ମାନେ? ଆଉ ସେଇ ଅଲାଜୁକ ବ୍ୟକ୍ତି କଣ କରେ? ନିଜର ମା ଆଉ ଭଉଣୀକୁ ଭୁଲିଯାଏ ଯେ ମୋର ଗୋଟିଏ ମଧ୍ୟ ସେହି ନାରୀ ରୂପ ଅଛି ଘରେ, ନିଜର ସ୍ତ୍ରୀ ମଧ୍ୟ ଅଛି, ନିଜର ମୋର ଭଉଣୀ ଅଛି, ନିଜର ମୋର ମା ଅଛି। ସେଟାକୁ ଭୁଲିଯାଏ। କଣ କରେ? ବହୁତ ବଢିଆ ସୁନ୍ଦର ନାଚ ଗୀତ ହଉଛି, ନିଅ, କେତେ ଟଙ୍କା ନେବ ନିଅ। It is our not a system, Indian system. ଏଇଟା ହଉଛି ଆମର ଭାରତୀୟ ସିଷ୍ଟମ ନୁହଁ, ଭାରତୀୟ ସଂସ୍କୃତି ନୁହଁ କି ନାଇଁ? କିନ୍ତୁ ଆଜି ଆମେ ସେଇ କଲଚରଟାକୁ ଗ୍ରହଣ କରୁଛୁ। କୋଉ କଲଚର? ପାଶ୍ଚାତ୍ୟ ସଂସ୍କୃତି, ଯାହା ଫରେନ କଲଚର କୁହାଯାଏ। ଆଉ ସେଇ ପାଶ୍ଚାତ୍ୟ ସଂସ୍କୃତି ଯେତେ ଦିନ ପର୍ଯ୍ୟନ୍ତ ଆମର ଭାରତ ବିଷୟରେ, ଆମେ ଭାରତ ଭିତରେ ଆମେ ପୂରେଇ ଦେବା ନା। କିଛି ଦିନ ତଳେ ଆପଣ ଦେଖିଥିବେ, କିଛି ମାସ ତଳେ ବାଂଲାଦେଶରେ କଣ କରାଗଲା? ସେମାନେ କୌଣସି ଭାରତୀୟ ବୋଲିକିରି ଜାଣୁନଥିଲେ, କେବଳ ହିନ୍ଦୁ। କୌଣସି ତେଲି ନୁହଁ, ମାଳି ନୁହଁ, ଚଷା ନୁହଁ, ପାଣ ନୁହଁ, ହରିଜନ ନୁହଁ, ଗିରିଜନ ନୁହଁ, ଆଦିବାସୀ ନୁହଁ, ଏମାନେ କୌଣସି ଜାତିକୂଳ ଦେଖୁନଥିଲେ। କେବଳ ହିନ୍ଦୁ ମାନଙ୍କର ମଠ ମନ୍ଦିର ଭାଙ୍ଗ, ହିନ୍ଦୁ ମାନଙ୍କୁ କଣ କର? ବିତାଡ଼ିତ କର, ନରସଂହାର କର, ତାଙ୍କର ମଠ ମନ୍ଦିର ଭାଙ୍ଗି ଦିଅ, ଘର ଦ୍ୱାର ଭାଙ୍ଗି ଦିଅ ବାଂଲାଦେଶରେ। କିନ୍ତୁ ତଥାପି ଆଜି ଆମର ଭାରତୀୟ ହିନ୍ଦୁମାନେ ସୁପ୍ତ ଅବସ୍ଥାରେ ଅଛି। କାହିଁକି? ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ନିଜର ସଂସ୍କୃତିକୁ ଅନ୍ୟ ପାଖରେ ପହଞ୍ଚେଇ ନ ପାରିବେ, ତାହେଲେ ମହାନତା ହେବ କେତେବେଳେ? ଏଇ ଭାରତ ବର୍ଷ ଦିନେ ବିଶ୍ୱ ଦରବାରରେ ସୁନାର ଚିଡ଼ିଆର ଦେଶ କୁହାଯାଉଥିଲା। ଏଇ ଭାରତ ବର୍ଷକୁ ଦିନେ ବିଶ୍ୱ ଦରବାରରେ କଣ ଜଗତଗୁରୁର ଆଖ୍ୟା ଦିଆଯାଇଥିଲା। ଆଜି ଅଛି ନା? ତେଣୁକରି ସନ୍ଥ କବି ଭୀମ ଭୋଇ ଏଇ ଓଡ଼ିଶା ମାଟିରେ ଜନ୍ମ ନେଇ କଣ କଲେ? ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ଠାରୁ ଦୀକ୍ଷା ଗ୍ରହଣ କରି କବିତ୍ୱ ଶକ୍ତି ପ୍ରାପ୍ତ ହୋଇ ଧର୍ମ ପ୍ରଚାର ଆରମ୍ଭ କଲେ, କ୍ରାନ୍ତି ଆରମ୍ଭ କଲେ, ବିପ୍ଳବ ଆରମ୍ଭ କଲେ। ଆଉ ସେଇ ଅନ୍ୟାୟକୁ ଦୂରୀକରଣ କରିବା ପାଇଁ ବିଶୁଦ୍ଧ ହିନ୍ଦୁ ଅଦ୍ୱୈତ ବ୍ରହ୍ମବାଦ ସୃଷ୍ଟି କଲେ, ମହିମା ଧର୍ମ। ଆଉ ସେହି ମହିମା ଧର୍ମ ଆଜି ଗ୍ରାମେ ଗ୍ରାମେ କଣ? ଗ୍ରାମକୁ ରାତିଏ ଭିକ୍ଷା, ଘରକୁ ମୁଠିଏ, ଆଜ୍ଞା ପାଳେଇଥିବ ପିଣ୍ଡେ ପ୍ରାଣ ଥିବା ଯାଏ। କେତେବେଳେ ଗାଈର ଗୁହାଳ ତ, କେତେବେଳେ ଗଛ ତଳେ ତ, କେତେବେଳେ କାହାର ପିଣ୍ଡା ବା ପର୍ଚିରେ ତ, କେତେବେଳେ କୋଉ ଜାଗାରେ ରହିବ। ଆଉ ସାଧୁ ଗୋଟିଏ ଦିନ ଗୋଟିଏ ଗାଁରେ ରହି ଜଣକ ଘରେ ଭିକ୍ଷା କରି ଆର ଗ୍ରାମକୁ ମଧ୍ୟ ଚାଲି ଯାଉଥିଲା। ଇଏ ହଉଛି ମହିମା ଧର୍ମ। ସାଧୁମାନେ କାହିଁକି ପ୍ରଚାର କରନ୍ତି, କାହିଁକି ବୁଲନ୍ତି ଗାଁ ଗାଁରେ? କେବଳ ସାଧୁମାନେ ଖାଇକି ବୁଲିବା ପାଇଁ ନୁହଁ, ସମସ୍ତଙ୍କର ପେଟ ପୁରେଇବା ପାଇଁ ଭଗବାନ ଅଛନ୍ତି। ଅଟରି ନ କରେ ଚାକରି, अरे पंखी न करे काम, तुलसीदास कहे तो सबका दाता राम। ପେଟର ଲାଗି ପକ୍ଷୀ ଖଟଇ ନାହିଁ, ସାପ କେବେ ଚାକିରି ନ କରେ କାହିଁ, ଅପେକ୍ଷା ରହିଛି କି ତାଙ୍କ ଉଦର, ସବୁରି ଦାତା ରାମ ଜଗଦୀଶ୍ୱର। ପରମାତ୍ମା କାହାର ପେଟକୁ ଖାଲି କରନ୍ତି ନା? ସାପ, ଗୋଟିଏ ସାପ ଗୋଟିଏ ସରୀସୃପ ଜୀବ। ଆଉ ସେଇ ସାପ ପାଇଁ ସାପ କୋଉଠିକି ଚାକିରି କରି ଯାଉନି, ତଥାପି ତାର ପେଟ ଭର୍ତ୍ତି ହଉଛି। ହଉଛି ନା ନାଇଁ ବାପା ମାନେ? କିନ୍ତୁ ଏ ମଣିଷ କଣ କହୁଛି? ମୋର ପେଟ ପୁରୁନି, ମୁଁ ସେଠିକି ଯିବି, ମୁଁ ଏତେ ଟଙ୍କା ଇନକମ କରିବି, ଆଜି ଆଣିଲେ ମୋର ପିଲା ଛୁଆ ଚଳିବି। ଆରେ, ଚଳିବା ପାଇଁ ତ ଭଗବାନ ସୃଷ୍ଟି କଲେ, କିନ୍ତୁ ଆମେ କର୍ମ କରିବା, ଉଚିତ କର୍ମ କରିବା। ଆମେ ଲୋଭ ଠାରୁ ଆହୁରି ଯଦି ଲୋଭ ହେଇଯାଏ, ଭଗବାନ କଣ କହିଲେ? କଷି କଷାଇ ଧନ ଦେବୀ ଗୋବିନ୍ଦ, ନୋହିଲେ ବାହୁଡାଇ ନେବି ଗୋବିନ୍ଦ। କହିଲେ ନା ନାଇଁ? କଷି କଷେଇକିରି ଧନ ଦେଇଦେବି ରେ ବାପା, ତୁ ଯେତେ ରୋଜଗାର କରୁଛୁ କର, କିନ୍ତୁ ଯଦି ଉଚିତ ବିନିଯୋଗ ନ କଲୁ, ସେଇ ଧନର ଯଦି ମର୍ଯ୍ୟାଦା ରକ୍ଷା ନ କଲୁ, ଧନକୁ ଠିକ ଜାଗାରେ ଯଦି ବିନିଯୋଗ ନ କଲୁ, କଣ ତାହେଲେ ଦୁଃଖେ ଅର୍ଜିତ ଯେତେ ଧନ ଗୋବିନ୍ଦ, ସେ ନୁହେଁ ସୁଖେ ପ୍ରୟୋଜନ ଗୋବିନ୍ଦ। ଆମେ ଯେତେ ଦୁଃଖ କଷ୍ଟ କରି ଅର୍ଜନ କରିଥିବା ସେଇ ଧନ ସମ୍ପତ୍ତି ସେ ସୁଖ କାର୍ଯ୍ୟରେ କେତେବେଳେ ମଧ୍ୟ ଲାଗିବ ନାହିଁ। କାହାର କିଡନୀ ଫେଲର ହେଇଗଲା, ବାପା ମୁଁ ମରିଗଲି, କଣ କରିବି, ହଉଛି ନା ନାଇଁ? ସିଧା ଡାକ୍ତରଖାନା, ଡାକ୍ତରକୁ ଆମେ ପୋଷିବା, ଡାକ୍ତରକୁ ଆମେ ଦେଇଦେବା। ଯେତେବେଳେ କୌଣସି କଳି ଝଗଡ଼ା ହେଲା, ପୋଲିସ ଖାଇବ, ଓକିଲ ଖାଇବ, ଜଜ୍ ଖାଇବ ନା ନାଇଁ? ଉଚିତ କାର୍ଯ୍ୟରେ ବିନିଯୋଗ ହେଲା ନା? ସେଇଥିପାଇଁ କହିଲେ, ଧନ ଅର୍ଜିଣ ଧର୍ମ କରି ଗୋବିନ୍ଦ, ଧର୍ମେ ପ୍ରାପତ ନର ହରି ଗୋବିନ୍ଦ। ଆଜି ଧର୍ମ କାର୍ଯ୍ୟ ପାଇଁ ଆପଣ ଟଙ୍କାଟେ, 5 ଟଙ୍କା, 2 ଟଙ୍କା ଯାହା ବି ଦେଲେ, କୋଉଠି? ସାଧୁମାନଙ୍କ ପାଖରେ ଦେଲେ। ସାଧୁମାନେ ଗୋଟେ ଗୃହ ତିଆରି କଲେ କେବଳ ଆପଣମାନଙ୍କ ପାଇଁ। ଆପଣ ଆସିଲେ ବସା ଉଠା କରିବେ, ତାହେଲେ ଯଜ୍ଞ। ପକ୍ଷୀ, କୀଟ, ପତଙ୍ଗ ଏବଂ ସରୀସୃପ, ଇଏ ଛଅ ପ୍ରକାର ପ୍ରାଣୀ ସଂସାର ଭିତରେ ଅଛନ୍ତି। 6ରୁ 7 ପ୍ରକାର ପ୍ରାଣୀ ଅଛନ୍ତି ନା? ଏ ଛଅ ପ୍ରକାର ପ୍ରାଣୀ ହେଲା ମନୁଷ୍ୟ। ପଶୁ, ପକ୍ଷୀ, କୀଟ, ପତଙ୍ଗ, ସରୀସୃପ, ଏମାନେ ହେଲେ ପାଞ୍ଚ ପ୍ରକାର ପ୍ରାଣୀ। ଏ ପାଞ୍ଚ ପ୍ରକାର ପ୍ରାଣୀ ମାନଙ୍କ ମଧ୍ୟରେ ଅନେକ ପ୍ରକାର ପ୍ରଜାତି ଅଛନ୍ତି କି ନାଇଁ? ପଶୁ ମାନଙ୍କର ଭିତରେ ଅନେକ ପ୍ରକାର ପ୍ରଜାତି ରହିଲେ। ବାଘ, ଭାଲୁ, ହୁଣ୍ଡାଳ, ହେଣ୍ଟା ବାଘ, ବିଲୁଆ, ଠେକୁଆ, ଅନେକ ପ୍ରକାର ଗାଈ, ଗୋରୁ, ଛେଳି, ମେଣ୍ଢା, ଅନେକ ପ୍ରକାର ଜୀବ ରହିଲେ। ଏମାନେ ହେଲେ ପଶୁ। ପକ୍ଷୀ, ପକ୍ଷୀ କହିଲେ କଣ? ଅନେକ ପ୍ରକାର ଚଢେଇ, କାଉ, କୋଇଲି, କବୁତର ନାଇଁ, ପାରା, ବତକ, ବଗ, ଏମାନେ ରହିଲେ ନା ନାଇଁ? ଏମାନେ ପକ୍ଷୀ ଜୀବ। ପକ୍ଷୀମାନଙ୍କ ଭିତରେ ମଧ୍ୟ ଅନେକ ପ୍ରକାର ପ୍ରଜାତିର ଜୀବ ରହିଲେ। ସେମାନେ ଗଲେ ପକ୍ଷୀ, ପଶୁ ଗଲା, ପକ୍ଷୀ ଗଲା, ତାପରେ କଣ? ପଶୁ, ପକ୍ଷୀ, କୀଟ। କୀଟ କହିଲେ ପୋକ। ମା, ସାଇଲେଣ୍ଟ କରିଦିଅ। କୀଟ କହିଲେ କଣ? ଛୋଟ ଛୋଟ ପୋକ କି ନାଇଁ, ତଳେ ଯୋଉ ବୁଲନ୍ତି। କୋଉଥିରେ ରହନ୍ତି ପୋକମାନେ? ଫଳମୂଳରେ ରହନ୍ତି, ଗଛରେ ରହନ୍ତି। ମାନେ ଗୋଟେ ଗୋଟେ ପୋକ, ଯାହାର ଉଡ଼ିବାର ଶକ୍ତି ନଥାଏ, ସେମାନେ ହେଲେ ଗୋଟେ ଗୋଟେ କୀଟ। ଆଉ ପତଙ୍ଗ, ଯୋଉ କୀଟ ଉଡ଼ିପାରେ। ଏବେ ଦେଖୁଥିବେ ଲାଇଟରେ ଯୋଉ କୀଟ, ଛୋଟ ଛୋଟ ଝିଣ୍ଟିକା, ଛୋଟ ଛୋଟ ପୋକ, ଗୋବର ପୋକ, ଝରି ପୋକ, ବେନି ପୋକ କି ନାଇଁ, ଏମାନେ ସବୁ କଣ କରନ୍ତି? ଉଡ଼ି ପାରନ୍ତି। ତାଙ୍କର ଡେଣା ଥାଏ, ପର ଥାଏ, ତେଣୁ ତାକୁ ପତଙ୍ଗ କୁହାଯାଏ। ଆଉ ସେଇ ପତଙ୍ଗ ମାନଙ୍କ ଭିତରେ ମଧ୍ୟ ଅନେକ ପ୍ରକାର ପ୍ରଜାତିର ଅଛନ୍ତି। ପଶୁ ଗଲା, ପକ୍ଷୀ ଗଲା, କୀଟ ଗଲା, ପତଙ୍ଗ ଗଲା, ଆଉ ସରୀସୃପ, ସାପ, ବେଙ୍ଗ, ଏଣ୍ଡୁଅ, ଝିଟିପିଟି, ଏମାନେ ହେଲେ ସରୀସୃପ। ଏ ନାଇଁ, ସେଇ ସରୀସୃପ ମାନେ କଣ? ତାଙ୍କ ଭିତରେ ମଧ୍ୟ ଅନେକ ପ୍ରକାର ପ୍ରଜାତି ରହିଲେ। କିନ୍ତୁ ମନୁଷ୍ୟ ମାନଙ୍କ ଭିତରେ କେତେ ପ୍ରକାର ମନୁଷ୍ୟ, କେତେ ପ୍ରକାର ପ୍ରଜାତିର ମନୁଷ୍ୟ ରହିଲେ, ଆପଣ ମାନେ କୁହନ୍ତୁ, କହିପାରିବେ? ଗୋଟିଏ ଏକମାତ୍ର ମନୁଷ୍ୟ, ଗୋଟିଏ ଜୀବ, ଯାହାକୁ କି ଶ୍ରେଷ୍ଠ ଜୀବ ବୋଲିକିରି ପରମାତ୍ମା କହିଲେ, ରେ ମଣିଷ, ମୁଁ ତୋତେ ଶ୍ରେଷ୍ଠ ଜୀବ ଦେଲି, ଶ୍ରେଷ୍ଠ ଜନ୍ମ ଦେଲି, ତୋର ଜୀବନଟାକୁ ଶ୍ରେଷ୍ଠତ୍ୱ କଲି। କାରଣ ସମସ୍ତ ଜୀବକୁ ଛାଣି ଆଣି ଆଣିକିରି ମୁଁ ତୋତେ ସୁନ୍ଦର ଭାବରେ ଗୋଟିଏ ମନୁଷ୍ୟ ଜନ୍ମ ଦେଲି। ତାକୁ ଭାଗବତରେ ପ୍ରମାଣ ଦେଲେ। କଣ କହିଲେ? ଅନେକ ଜନ୍ମ ତପ ବଳେ ଗୋବିନ୍ଦ, ମନୁଷ୍ୟ ଜନ୍ମ ମହିପାଳେ ଗୋବିନ୍ଦ। ଅନେକ ଜନ୍ମର ତପସ୍ୟା ବଳରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୁଏ ବାପା ମାନେ। କାହିଁକି?
ଆମେ 84 ଲକ୍ଷ ଯୋନିକୁ ଭ୍ରମଣ କରୁଛୁ। ଆଉ ଏଇ 84 ଲକ୍ଷ ଯୋନିକୁ ଭ୍ରମଣ କଲା ପରେ ଏ ମନୁଷ୍ୟ ଜନ୍ମ ପ୍ରାପ୍ତ ହୁଏ। ତାକୁ ମଧ୍ୟ ଶାସ୍ତ୍ର ପ୍ରମାଣ ଦେଇଛି। କଣ କହିଛି? ଜଳଜା 9 ଲକ୍ଷାଣି, 11 ଲକ୍ଷାଣି ପକ୍ଷୀ, ସ୍ଥାବରା 30 ଲକ୍ଷାଣି, 20 ଲକ୍ଷାଣି ଗୋବାଦୟା, କୃମିଜା 10 ଲକ୍ଷାଣି, ଚତୁର୍ଲକ୍ଷାଣି ବାନରା, ତେଷାନ୍ତେ ମାନବା ଜନ୍ମ ପୁନଃ ପୁନଃ ନ ବିଦ୍ୟତେ। ଆମେ ଜଳଜା 9 ଲକ୍ଷାଣି, ଜଳ ଅର୍ଥ ପାଣି, ପାଣି ଭିତରେ ଆମେ 9 ଲକ୍ଷ ଥର ଜନ୍ମ ଗ୍ରହଣ କରୁଛୁ। ଏକ ଏକ କରି ଲକ୍ଷ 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 କରି କେତେ? 9 ଲକ୍ଷ ଥର ଜନ୍ମ ଗ୍ରହଣ କଲୁ। ଜଳଜା 9 ଲକ୍ଷାଣି, ପାଣି ଭିତରେ କଣ ମାଛ, ବେଙ୍ଗ, ଗେଣ୍ଡା, ଶାମୁକା ଇତ୍ୟାଦି ଇତ୍ୟାଦି ଯେତେ ଜଳଚର ପ୍ରାଣୀ ରହିଲେ, ପାଣି ଭିତରେ ଯେତେ ପ୍ରକାର ଜୀବ ରହିଲେ, ସେଇ ଭିତରେ ଆମେ କେତେ? 9 ଲକ୍ଷ ଥର ଜନ୍ମ ଗ୍ରହଣ କଲୁ। ଜଳଜା 9 ଲକ୍ଷାଣି, 11 ଲକ୍ଷାଣି ପକ୍ଷୀ, 11 ଥର, 11 ଲକ୍ଷ ଥର କେତେ ପକ୍ଷୀ ସମାଜରେ ଆମେ ଜନ୍ମ ଗ୍ରହଣ କଲୁ? 11 ଲକ୍ଷ। ଏକ ଏକ କରି ଲକ୍ଷ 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 କରି 11 ଲକ୍ଷ ଆମେ କେତେ ପକ୍ଷୀ ସମାଜରେ କାଉ, କୋଇଲି, ପାରା, ହଂସ, ବଗ, ଅନେକ ପ୍ରକାର ପକ୍ଷୀ ଜାତୀୟ ଜୀବ ହେଇକିରି ଆମେ ଜନ୍ମ ଗ୍ରହଣ କଲୁ। କେତେ? 11 ଲକ୍ଷ। 9 ଆଉ 11 ହେଲେ କେତେ? 20 ଲକ୍ଷ, 20 ଲାକ୍ସ। ତାପରେ ସ୍ଥାବରା 30 ଲକ୍ଷାଣି, 20 ଲକ୍ଷାଣି ଗୋବାଦୟା। ସ୍ଥାବର କହିଲେ ଗଛ, ଲତା, ଗୁଳ୍ମ, ଯାହାକୁ ଆମେ ଆମର ନିଜର ବିଜ୍ଞାନ ଭାଷାରେ କଣ କହିଥାଉ? ଉଦ୍ଭିଜ। ଉଦ ଅର୍ଥାତ୍ ମାଟି ଆଉ ଯା ଅର୍ଥ ଜାତ। ଯିଏ ମାଟିରୁ ଜାତ ହୁଏ ତାକୁ ଉଦ୍ଭିଜ କୁହାଯାଏ। ଆଉ ସେଇ ଉଦ୍ଭିଜ ହେଇକିରି କେତେ ଗଛ, ଲତା, ଗୁଳ୍ମ ହେଇକିରି ଆମେ 30 ଲକ୍ଷ ଥର ଜନ୍ମ ଗ୍ରହଣ କଲୁ କି ନାଇଁ? ସ୍ଥାବରା 30 ଲକ୍ଷାଣି। ସେଇ ଜୀବ କେତେବେଳେ ବୁଲି ପାରେନି, ଚାଲି ପାରେନି, ଗୋଟିଏ ଜାଗାରେ ରହେ ବୋଲି ତାକୁ ସ୍ଥାବର କୁହାଗଲା। ଅସ୍ଥାବର ନୁହନ୍ତି। ସେଇଥିପାଇଁ ଗୋଟେ ଜାଗାରେ ଯୋଉ ଜୀବ ରହିଲା, ତାର ଜୀବ ଅଛି ବୋଲିକିରି ସେ ବଢି ପାରୁଛି। ସ୍ଥାବରା 30 ଲକ୍ଷାଣି, 20 ଲକ୍ଷାଣି ଗୋବାଦୟ। ସେ 30 ଲକ୍ଷ ଯଦି ଆମେ ଉଦ୍ଭିଜ ହେଲୁ, ସେ 20 ଆଉ 30 ହେଲା କେତେ? 50 ଲକ୍ଷ, 50 ଲାକ୍ସ। ତାପରେ 20 ଲକ୍ଷାଣି ଗୋବାଦୟା, ଗାଈ, ଗୋରୁ, ଛେଳି, ମେଣ୍ଢା, ବାଘ, ଭାଲୁ, ହାତୀ, ଘୋଡ଼ା, ଏଇ ଚତୁଷ୍ପଦ ପ୍ରାଣୀ ହେଇକିରି ଆମେ କେତେ କେତେ 20 ଲକ୍ଷ ଥର ଜନ୍ମ ଗ୍ରହଣ କଲୁ। 50 ଆଉ 20 ହେଲା କେତେ? 70 ଲକ୍ଷ, 70 ଲାକ୍ସ। ତାପରେ କୃମିଜା 10 ଲକ୍ଷାଣି। କୃମି କୀଟ କହିଲେ ପେଟ ଭିତରେ ମଳତ୍ୟାଗ କଲା ପରେ ଯୋଉ ଛୋଟ ଛୋଟ ପୋକ ନିର୍ଗତ ହୁଏ, ତାକୁ କୃମି କୀଟ କୁହାଯାଏ। ଖାଲି ମଳ ଭିତରେ ଥାଏ ତାହା ନୁହେଁ, ପେଟ ଭିତରେ ଥାଏ ତାହା ନୁହେଁ, ଉଷ୍ଣ ଅନୁକୂଳ ବାୟୁ ପାଇ ସନ୍ତ ସନ୍ତିଆ ନାଳ ନର୍ଦ୍ଦମା ଜାଗାରେ ଯେଉଁ କୀଟ ଜାତ ହୁଏ, ତାକୁ କୃମି କୀଟ ବା ସ୍ୱେଦଜ ମଧ୍ୟ କୁହାଯାଏ। ଜିଆ, ପୋକ, ମାଛି ଏମାନେ ହେଲେ କୃମି କୀଟ ସଦୃଶ। ତେଣୁ ସେଇଥିରେ ଆମେ କେତେ 10 ଲକ୍ଷ ଥର ଜନ୍ମ ଗ୍ରହଣ କରୁଛୁ। ସେ 70 ଆଉ 10 ହେଲା କେତେ? 80 ଲକ୍ଷ। ତାପରେ କଣ ବାପା ମାନେ? ଚତୁର୍ଲକ୍ଷାଣି ବାନରା, 4 ଲକ୍ଷ ଆମେ ମାଙ୍କଡ ସମାଜରେ ଆମେ ଜନ୍ମ ଗ୍ରହଣ କଲୁ। ଆମେ 4 ଲକ୍ଷ ବାନର ହେଇକିରି ଜନ୍ମ ଗ୍ରହଣ କଲୁ, ମାଙ୍କଡ ହେଇକିରି ଜନ୍ମ ଗ୍ରହଣ କଲୁ। ହନୁ ମାଙ୍କଡ, ପାତି ମାଙ୍କଡ, ଗୁଣ୍ଡୁଚି ମାଙ୍କଡ, ସିମ୍ପାଞ୍ଜି, ଗରିଲା, ଏହିପରି ଅନେକ ପ୍ରକାର ମାଙ୍କଡ ହେଇକିରି ଆମେ ଜନ୍ମ ଗ୍ରହଣ କଲୁ। କେତେ? 4 ଲକ୍ଷ ଥର। ସେ 80 ଆଉ 4 ହେଲା କେତେ? 84 ଲକ୍ଷ, 84 ଲାକ୍ସ। ସେଇ 84 ଲକ୍ଷ ଯୋନି ଭ୍ରମଣ କରି ସାରିଲା ପରେ ତେଷାନ୍ତେ ମାନବା ଜନ୍ମ, ତାପରେ ଯେଉଁ ମାନବ ଜନ୍ମ ବା ଏ ଦୁର୍ଲଭ ଜନ୍ମ ପ୍ରାପ୍ତ ହୁଏ, ତାକୁ କହିଲେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଏଇ ଅନେକ ଜନ୍ମର ତପସ୍ୟା ବଳେ ଆମେ ମନୁଷ୍ୟ ଜନ୍ମ ବା ମାନବ ଜନ୍ମ, ଦୁର୍ଲଭ ଜନ୍ମ ପାଇଥାଉ। ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦ ଏ ବିହାରେ, ଆତ୍ମାକୁ ନ ଚିହ୍ନଇ ଅନ୍ଧ ସେ କାହୁଁ ପାଇବ ଗୋବିନ୍ଦ। ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ। ବୋଲ ଜୟ ଜୟ ଗୁରୁ ବ୍ରହ୍ମ ମହିମାମୟ କି ନାଇଁ? ପର ନଟକୁଟେ ଗୋବିନ୍ଦ ମାରନ୍ତି କପଟେ କି ନାଇଁ? ଯିଏ ପରର ନଟକୁଟ କରେ, ପରର ଅମଙ୍ଗଳ ପାଞ୍ଚନା କରେ, ପରର ମନ୍ଦ ଚିନ୍ତା କରେ, ନିଶ୍ଚୟ ଭଗବାନ ତାର ମଧ୍ୟ ମଙ୍ଗଳ ଚିନ୍ତା କରନ୍ତି।
ଅମଙ୍ଗଳ ଚିନ୍ତା କରନ୍ତି, ମଙ୍ଗଳ ଚିନ୍ତା କରନ୍ତି ନାହିଁ। କାରଣ ସତ୍ୟାସତ୍ୟ ଘଟଣା ଯେତେବେଳେ ମା ଦ୍ରୌପଦୀଙ୍କୁ କିଏ ଯାଅ ଦୁଶାସନ, ଭାଇ ଦୁଶାସନ, ଦ୍ରୌପଦୀକୁ ଯାଅ ଉଠେଇ ଆଣ, ଏଇ ସଭା ମଧ୍ୟରେ ତାର ବସ୍ତ୍ର ହରଣ କର, ମୋର କୋଳରେ ବସା, ମୋର ଜାନୁ ଉପରେ ବସାଅ, ମୋର କୋଳରେ ବସାଅ, ତାର ଉଲଗ୍ନ କରି ତାର ଜାନୁ ଯୌବନକୁ ମୁଁ ଦର୍ଶନ କରିବି, ଉପଭୋଗ କରିବି। କିଏ? ମହାପାପୀ ଦୁର୍ଯ୍ୟୋଧନର ସେଇ ଆହ୍ୱାନ ଥିଲା। ଆଉ ଯେତେବେଳେ ସେଇ ମହାପାପୀ ଦୁର୍ଯ୍ୟୋଧନର ଆହ୍ୱାନ ସକାଶେ ଆଦେଶ କଣ କଲା? ଦୁଶାସନକୁ ମଧ୍ୟ ବିଚଳିତ କରିଦେଲା। ଏବଂ ଦୁଶାସନ କଣ କଲା? ସେ ଯେତେବେଳେ ଯାଇକିରି ଅନ୍ତପୁରକୁ ପଶିଗଲେ, ଦେଖିଲେ ଅନ୍ତସତ୍ତ୍ୱା ମା ଦ୍ରୌପଦୀ କି ନାଇଁ, ତାଙ୍କ ଶରୀର ଅଶୁଦ୍ଧ ଥିଲା, ପାକାସ୍ପର୍ଶା ନାରୀ ଥିଲେ, ଅଶୁଦ୍ଧ ଥିଲେ। 7 ଦିନ ପର୍ଯ୍ୟନ୍ତ ସେ କୋଉଠି ଛୁଇଁ ପାରିବେନି କି କାହାକୁ ଦେଖିପାରିବେ ନାହିଁ। ଅନ୍ତସତ୍ତ୍ୱା ହେଇକିରି ଭିତରେ ଯେତେବେଳେ ବସିଛନ୍ତି ମା ଦ୍ରୌପଦୀ, ସେତିକିବେଳେ ଡାକି ଡାକି, ଦ୍ରୌପଦୀ କୁଆଡେ ଗଲୁ, ଦ୍ରୌପଦୀ କୁଆଡେ ଗଲୁ? କିଏ? ଦୁଶାସନ ଯେତେବେଳେ ଆସିକିରି ଭିତରକୁ ପ୍ରବେଶ କଲା, ଦାସୀ ମାନେ ସବୁ ସାଇଡ ହେଇଗଲେ। ସେଇ ସମୟରେ ବଳପୂର୍ବକ ଅନ୍ତପୁରରୁ ଯାଇକିରି ମା ଦ୍ରୌପଦୀଙ୍କର କେଶକୁ ବା ବାଳକୁ ଧରି କଣ କଲା? ଓଟାରି ଓଟାରି ଆଣିଥିଲା। ଓଟାରି ଓଟାରି ଯେତେବେଳେ ଆଣିଲା, କୋଉଠି? ପୁରା ଅନ୍ତପୁରରୁ ପୁରା ଦାଣ୍ଡ ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ପୁରା ମା ଦ୍ରୌପଦୀ କେତେ କାକୁତି ମିନତି ହେଇକିରି, ମତେ ଛାଡ ଦୁଶାସନ, ମତେ ଛାଡି ଦିଅ, ଏପରି ଅନ୍ୟାୟ କାହିଁ କରୁଛ, ମତେ ଛାଡି ଦିଅ। କେତେ କାକୁତି, କେତେ ମିନତି, କେତେ ବିନତି ହେଇକିରି ପ୍ରାର୍ଥନା କରି ମଧ୍ୟ ତାଙ୍କର ସଫଳତା ପାଇପାରିଲେ ନାହିଁ। ସେଇ ସମୟରେ କଣ କଲେ ମା ଦ୍ରୌପଦୀ? ମା ଦ୍ରୌପଦୀଙ୍କୁ ଯେତେବେଳେ ଦୁଶାସନ ଓଟାରି ଓଟାରି ଟାଣି ଟାଣି ନେଇଗଲା ସଭା ମଧ୍ୟକୁ, ସେଇ ସମୟରେ ଭଗବାନ ଗୋଟିଏ ମାୟା ରଚନା କଲେ। ମାୟା ଘର ମାୟା ରଚନା କରିପାରନ୍ତି, ତାକୁ ଗୀତାରେ ମଧ୍ୟ ପ୍ରମାଣ ଦିଆଯାଇଛି। ଯସ୍ମାଦ ସର୍ବମିଦಂ ପ୍ରପଞ୍ଚ ରଚିତಂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠନ୍ତି ଚନ୍ତି ଚନ୍ତ ସମରେ କଳ୍ପାନୁକଳ୍ପ ପୁନଃ। ମାୟାଧର ଗୋଟିଏ ମାୟା ରଚନା କଲେ। କଣ କଲେ? ଦୁର୍ଯ୍ୟୋଧନଙ୍କର ସ୍ତ୍ରୀ, ଦୁର୍ଯ୍ୟୋଧନଙ୍କର ତାଙ୍କର ପତ୍ନୀ, ଧର୍ମ ପତ୍ନୀ ଭାନୁମତୀ ରୋଷେଇ ଘରେ ରୋଷେଇ କରୁଥିଲେ। ରୋଷ ଘରେ କଣ କରୁଥିଲେ? ରୋଷେଇ କରୁଥିଲେ। ଆଜିକାଲି ସିନା ଗ୍ୟାସ ହେଇଗଲା, ହିଟର ହେଇଗଲା, ଇଣ୍ଡକ୍ସନ ହେଇଗଲା, ଆମେ ସମସ୍ତେ ରୋଷେଇ କରୁଛୁ। କିନ୍ତୁ ଆଗରୁ କଣ ଥିଲା? ଚୁଲି ଥିଲା, କାଠ ଜାଳୁଥିଲେ ମା ମାନେ, ରୋଷେଇ ଘରେ ରସ ବରସୁଥିଲା। କାଠ ଜାଳିକିରି କଣ ରୋଷେଇ କରିବା ଦ୍ୱାରା ସେ ଯେମିତି ପରିପକ୍ୱ ଖାଦ୍ୟ ତିଆରି ହୁଏ, ବ୍ୟଞ୍ଜନ ପ୍ରସ୍ତୁତ ହୁଏ, ସେଇ ଖାଦ୍ୟ ଆଉ ଆଜି ଅଛି? ଆଜିକାଲି ଆମେ ଗ୍ୟାସରେ ରୋଷେଇ କରୁଛୁ, ଫୁଡ ପଏଜନିଂ ହଉଛି, ହଉଛି ନା ନାଇଁ? ଗ୍ୟାଷ୍ଟ୍ରିକ୍ ଆପଣମାନଙ୍କର ପାଖରେ, ସମସ୍ତଙ୍କର ପାଖରେ ଏତିକି ଖାଦ୍ୟରୁ ଅଧିକ ଖାଇପାରୁନାହାନ୍ତି। କିନ୍ତୁ ଆଗର ଯୋଉ ବୁଢା ବାପା ମାନେ ଅଛନ୍ତି, ଏବେ ମଧ୍ୟ ଅଧ କିଲୋ ଚାଉଳର ଭାତ ଖାଇବେ, 3 ଟାଇମ୍ 4 ଟାଇମ୍ ଖାଦ୍ୟ ଖାଇକିରି ଜୀର୍ଣ୍ଣ କରିପାରିବେ, ସେମିତି ଶକ୍ତି ଥିଲା। 1 କିଲୋ କଞ୍ଚା ଚୁଡ଼ା ମଧ୍ୟ ଚୋବେଇକିରି ଖାଉଥିଲେ, ଥିଲା ନା ନାଇଁ ବାପା ମାନେ? କିନ୍ତୁ ଆଜି ସେ ଶକ୍ତି ଅଛି? ଆଜି ଯଦି 25 ବର୍ଷର ଗୋଟିଏ ଯବାନକୁ କହିବେ, ଯାରେ ବାବୁ, ଏଇ 5 କିଲୋ ଧାନ ଟିକେ ବୋହିକିରି ନେ, ମୋର କାନ୍ଧ ବହୁତ ପୀଡ଼ା ହେଇଯାଉଛି। ସତ ନା ମିଛ? ଆମର ଗୋଟେ ସମ୍ବଲପୁରିଆ ଭାଷାରେ ଅଛି, ଲଙ୍ଗଲ ଧରା ପିଲାକେ କାଣା, ଏ ପ୍ୟାଣ୍ଟ ପିନ୍ଧା ପିଲାକେ ଲଙ୍ଗଲ ଧରା ଅଡୁଆ କି ନାଇଁ? ଅଛି ନା ନାଇଁ? ପ୍ୟାଣ୍ଟ ପିନ୍ଧା ପିଲାକେ ଲଙ୍ଗଲ ଧରା ଅଡୁଆ। ଲଙ୍ଗଲ ବୋଲି ତ ବୁଝୁଥିବେ, ଲଙ୍ଗଳ କି ନାଇଁ? ଯେତେବେଳେ ଫୁଲ ପ୍ୟାଣ୍ଟ ପିନ୍ଧିଥିବ, ପିଲାକୁ କହିବ, ବାପା କଣ କହିବ? ଚାଷୀ ବାପା ତ କହିବ, ଯାରେ ବାପା, ଟିକେ ଆଜି ହଳ ଟିକେ ବୁଲେଇ ଦେବୁ, ଆଜି ଟିକେ ଯା ଲଙ୍ଗଳ ଟିକେ ନେଇକିରି ହଳ ଟିକେ କରିଦେ। ମୁଁ ପାରିବିନି ବାପା, ମୁଁ ପାରିବିନି। ତୁ କଲେ କର, ନହେଲେ ନାହିଁ। ପ୍ୟାଣ୍ଟ ପିନ୍ଧିଲା, ଜିନ୍ସ ଠୁକଲା, ଚାଲିଲା, ଚଷମା ଫସମା ଲଗେଇକିରି ବାଇକଟେ ଧରିଲା, ପିପ୍ ପିପ୍ କରି ଯାଇକିରି ସାହିରେ ବୁଲିଲା, ଗିର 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 ହେଇକିରି ଷ୍ଟାଇଲ ମାରିକିରି, ସିଗାରେଟ ପିଇବ, ମଦ ପିଇବ, କୁକୁଡ଼ା ଖାଇବ, ଅନେକ ପ୍ରକାର ସାଙ୍ଗସାଥି ସାଙ୍ଗରେ ନାନା ପ୍ରକାର ହଲଚଲ ହଲା ବୁଲା କରିକିରି ଘରକୁ ଫେରିବ। ଠିକ ଖାଇବା ସମୟ ହବ 1-2 ବଜେ ଫେରିବ। ମା, ଭାତ ଅଛି କି ନାହିଁ? ଖାଇବାଟା ଅଛି କି ନାହିଁ? ଯଦି ନ ହେଇଗଲା, ଝଗଡ଼ା ସୃଷ୍ଟି କରିବ। ଆଜିକାଲି ପିଲାମାନେ, ବ୍ୟାଚଲର ମାନେ, ସତ ନା ମିଛ? ହଉଛି ନା ନାଇଁ? ଯୋଉମାନେ ସେମିତି କରୁଥିବେ, ଟିକେ ଟିକେ ଲାଗୁଥିବ ପିନ୍ କି ନାହିଁ? ଯେଉଁମାନେ ସେମିତି କରୁଥିବେ, ବାବା ଆମକୁ ପୁରା ଡାଇଲଗ ମାରି ମାରି କହୁଛି କହୁଥିବେ କି ନାଇଁ? ଇଏ ହଉଛି ପ୍ରକୃତ ସତ୍ୟାସତ୍ୟ କଥା। ଆଜି ଆମେ ଯାହା ଦେଖୁଛୁ ତାହା ଆମେ କହୁଛୁ। ଏଇଟା ଅନୁଭବ କରି ହୁଏ, ଆପଣମାନେ ଅନୁଭବ କରନ୍ତୁ, ଜାଣିପାରିବେ କି ନାଇଁ? ସେଥିପାଇଁ ଭାନୁମତୀ ଯେତେବେଳେ ରୋଷେଇ ଘରେ ରୋଷେଇ କରୁଥିଲେ, ସେଇ ସମୟରେ କଣ ହେଲା? ଭଗବାନ ମାୟାଧର ମାୟା ରଚନା କଲେ, କହିଲେ ଠିକ ଅଛି, ତୁ ଜଣଙ୍କର ସ୍ତ୍ରୀକୁ, ଗୋଟିଏ ନାରୀକୁ ଯଦି ଉଲଗ୍ନ କରିପାରୁ, ମୁଁ ତୋର ନାରୀକୁ ଉଲଗ୍ନ କରିବାକୁ କେତେ ସମୟ? ମୋ ନାଁ ହଉଛି ମାୟାଧର, ମୁଁ ମାୟା ରଚନା କଲେ ସବୁ କିଛି ହେଇପାରେ। ଭାନୁମତୀ ରାଣୀ ଯେତେବେଳେ ନିଆଁ ଲଗାଉଥିଲେ, ରୋଷେଇ କରୁଥିଲେ, ସେଇ ସମୟରେ ତାଙ୍କ ଲୁଗାରେ ବା ପିନ୍ଧିବା ବସ୍ତ୍ରରେ ନିଆଁ ଲାଗିଗଲା। ନିଆଁ ଲାଗିଗଲା ଯେତେବେଳେ, ମୋର ଦେହ ପୋଡ଼ିଗଲା, ଜଳିଗଲା, ନିଆଁ ଲାଗିଗଲା, ମତେ ବଞ୍ଚାଅ, ମତେ ବଞ୍ଚାଅ ବୋଲିକିରି ପୁରା ନିଜର ବସ୍ତ୍ରକୁ ଫିଙ୍ଗି ଦେଲେ। ଆଉ କଣ କଲେ? ଦାଣ୍ଡରେ ଆସିକି ଠିଆ ହେଇଗଲେ ସମସ୍ତଙ୍କ ସାମ୍ନାରେ। ତାଙ୍କର ଚିତ୍କାର ଶୁଣି ସମସ୍ତ ଗାଁ ଲୋକ ବାହାରି ପଡ଼ିଲେ। ଦେଖିଲେ, ଆରେ, ଭାନୁମତୀ ଦେହରେ ନିଆଁ ଲାଗି ଯାଇଛି। ସେଇଥିପାଇଁ କେବେ ମଧ୍ୟ କାହାର ଅମଙ୍ଗଳ ଚିନ୍ତା କରିବେ ନାହିଁ। ତେଣୁ ସମ୍ବଲପୁରୀ ଗୋଟେ ଭଜନ ଅଛି, କଣ ଆମର ଧ୍ରୁବାନନ୍ଦ ଦାସ ଲେଖିଛନ୍ତି। ଆରେ ବେଦର କଥା ମାନଲେ ଜିମା ତରି ମୋର ଦଦା ଗା, ନାଇଁ ମାନଲେ ସବୁ ଜିମା ସରି। ଆରେ ନାଇଁ ମାନଲେ ସବୁ ଜିମା ସରି ମୋର ଦଦା ଗା, ବେଦର କଥା ମାନଲେ ଜିମା ତରି। ଆରେ ପରର ହିଂସା କପଟ କଲେ ଦଦା ଚାପଡ଼ ବାଜେ ନିଜର ଗାଲେ। ପରର ହିଂସା କପଟ କଲେ ଦଦା ଚାପଡ଼ ବାଜେ ନିଜର ଗାଲେ। ଆରେ ଧ୍ରୁବାନନ୍ଦ କହେ ଡାକି କରି ମୋର ଦଦା ଗା, ଆରେ ଧ୍ରୁବାନନ୍ଦ କହେ ଡାକି କରି ମୋର ଦଦା ଗା, ବେଦର କଥା ମାନଲେ ଜିମା ତରି, ନାଇଁ ମାନଲେ ସବୁ ଜିମା ସରି ମୋର ଦଦା ଗା, ବେଦର କଥା ମାନଲେ ଜିମା ତରି। ଜୟ ଜୟ ଗୁରୁ ବ୍ରହ୍ମ ମହିମା ବାରେ। ବ୍ୟାଟେରୀ ଟିକେ ଡାଉନ ହେଇଯାଉଛି ସମସ୍ତଙ୍କର ଭଳିଆ ଲାଗୁଛି କି ନାଇଁ? ଆପଣମାନଙ୍କର ଟିକେ ବ୍ୟାଟେରୀ ଡାଉନ ହେଇଯାଉଛି, ଜୋରସୋର ଟିକେ ଜୟଗାନ ନାଇଁ ହେଇପାରବାର। ଯେତେବେଳେ ଜୟଗାନ କଲେ ପୁରାପୁରି ଏକଦମ ସେ ବ୍ୟାଟେରୀ ଯେତେବେଳେ ଡାଉନ ହେଇଯାଇଥିବା ଦେଖିଥିବେ, ଇନଭର୍ଟର ମାନେ ଯେତେବେଳେ ଚାର୍ଜ କମିଯିବା କି ଆପଣମାନଙ୍କର ମୋବାଇଲର ବ୍ୟାଟେରୀ ଯେତେବେଳେ ଚାର୍ଜ ସରିଯାଉଥିବା କି ନାଇଁ, କରସି କି ନାଇଁ? ହେମିତି ଆପଣମାନେ ମଧ୍ୟ ଯେ କରୁଛନ୍ତି। ସେଥିପାଇଁ ଟିକେ ଜୋରସୋର ଉର୍ଜା, ଆପଣ ଯେତେ ଯେତେ ଶକ୍ତି ସାଧନା କରିପାରିବେ, ଯେତିକି ରଡ଼ି ପାରିବେ, ଯେତିକି ଉଚ୍ଚ ସ୍ୱରରେ ଡାକି ପାରିବେ, ସେତିକି ଆପଣମାନଙ୍କର ଏନର୍ଜି ବଢିବ କି ନାଇଁ? ସେଥିପାଇଁ ଭାଗବତରେ ମଧ୍ୟ ତାକୁ ପ୍ରମାଣ ଦିଆଯାଇଛି ବାପା ମାନେ, ଖାଲି ମୁଁ କହୁନି, ଶାସ୍ତ୍ର କହେ। କଣ କହେ? ଉଚ୍ଚେ ଡାକିବ ମୋର ନାମ ଗୋବିନ୍ଦ, ଶୁଭିବ ସକଳ ଶ୍ରବଣ ଗୋବିନ୍ଦ, ସର୍ବେ ହୋଇଣ ଏକ ମୁଖ ଗୋବିନ୍ଦ, ଡାକିବା ନାରାୟଣ ରଖ ଗୋବିନ୍ଦ। ଜୟ ଜୟ ଗୁରୁ ବ୍ରହ୍ମ ମହିମା ବଳେ। ଏବେ କେମିତି ଲାଗିଲା? ମୃଗୁଣୀକି ପଡ଼ିଥିଲା କଷଣ, ଡାକିଲା ମାତ୍ରକେ ହରି ରକ୍ଷା କଲ ଆପଣ, ଅହି ନୀଳ ଶୈଳ। କେତେ ସୁନ୍ଦର ଭାବରେ ଆର୍ତରେ ଚିତ୍କାରରେ ସେ କହିଲେ, ଘୋର ବନସ୍ତ ଭିତରେ, ଗୋଟିଏ ଜଙ୍ଗଲ ଭିତରେ ଗୋଟିଏ ମୃଗୁଣୀ ବ୍ୟାଧ ଯେତେବେଳେ ତାକୁ ମାରି ଦଉଥିଲା, ସେ ବ୍ୟାଧ କବଳରୁ ରକ୍ଷା କରିବା ପାଇଁ ଆପଣ ଗୋଟିଏ ମୃଗୁଣୀକୁ ରକ୍ଷା କରିପାରିଲେ, ତାର ଗୁହାରି ଶ୍ରବଣ କଲେ। ହେଲେ ମୁଁ କଣ ଗୋଟିଏ ଅବଳା ଦୋଷ କଲି? ମୋର କଣ ଦୁର୍ବଳତା ରହିଛି? ହେ ପ୍ରଭୁ, ମୋର ଗୁହାରି ଆପଣ ଶ୍ରବଣ କରିପାରୁନାହାନ୍ତି? ଏହିପରି ତାଙ୍କର ସେଇ ସମୟରେ କଣ, ଯେତେବେଳେ ଅସହାୟ ହେଇଗଲେ, ନିସହାୟ ହେଇଗଲେ, ତାଙ୍କ ପାଖରେ କିଛି ଉପାୟ ନଥିଲା, କିଂ କର୍ତ୍ତବ୍ୟಂ ବିମୂଢ଼ ହେଇଗଲେ, ଉପାୟ ଶୂନ୍ୟ ହେଇଗଲେ। ସେଇ ସମୟରେ କଣ କଲେ? ମା ଦ୍ରୌପଦୀ କହିଲେ, ଠିକ ଅଛି ହେ ଭଗବାନ, ମୁଁ ତୁମକୁ ଭାବୁଥିଲି ତୁମେ ଗୋଟିଏ ଦୟାବନ୍ତ ପୁରୁଷ, ତୁମେ ଗୋଟିଏ ସୁନ୍ଦର ସମସ୍ତଙ୍କୁ ଆଶୀର୍ବାଦ କରୁଥିବା ଗୋଟିଏ ପରମାତ୍ମାଙ୍କ ସ୍ୱରୂପ ଆସିକରି ତମେ ପ୍ରକାଶ ହେଇଛ ବୋଲି ମୁଁ ଭାବୁଥିଲି, ଗୋଟିଏ ଜ୍ୱଳନ୍ତ ଅଗ୍ନି ବୋଲିକିରି ମୁଁ ଭାବୁଥିଲି, ମୋର ଗୋଟିଏ ହୃତ୍ପିଣ୍ଡ ବୋଲି ମୁଁ ଭାବୁଥିଲି, କିନ୍ତୁ ଆଜି ତମ ପାଖରେ ସେଇ ଭାବନା ନାହିଁ। ଠିକ ଅଛି ହେ କୃଷ୍ଣ, ହେ କେଶବ, ଏଇ ନାରୀର ଯଦି ଗୋଟିଏ ଅବିଚାର ହେଇପାରେ, ନାରୀ ପ୍ରତି ଗୋଟିଏ ଅତ୍ୟାଚାର ହେଇପାରେ, ଗୋଟିଏ ନାରୀ ଯଦି ଆପଣଙ୍କ ସମ୍ମୁଖରେ ଅତ୍ୟାଚାରିତ ହେଇପାରେ, ତାହେଲେ ୟାଠୁ ବଡ କଥା କଣ ଅଛି? ଠିକ ଅଛି କହିଲେ। ଆଉ କଣ କଲେ? ନିଜ ଦେହରୁ ହାତଟାକୁ କାଢିଦେଲେ। ଯେତେବେଳେ ପର୍ଯ୍ୟନ୍ତ ଜାବୁଡ଼ିକି ଧରିଥିଲେ ନା, ସେଇ ସମୟରେ ହାତଟା କାଢିଦେଲେ। ରେ ଦୁଶାସନ, ରେ ପାପାଚାରୀ, ରେ ଦୁର୍ଯ୍ୟୋଧନ, ଏ ଶରୀର ପ୍ରତି ତୋର ଲୋଭ ନା? ଏ ଦେହ ପ୍ରତି ତୋର ଲୋଭ, ଏ ସୁନ୍ଦର ଶରୀର ପ୍ରତି ତୋର ଲୋଭ ନା? ଏ ଚେହେରା ପ୍ରତି ତୋର ଲୋଭ ଅଛି ନା? ନେ। ତାହେଲେ କଣ କଲେ? ଆଖି ବନ୍ଦ କରିଦେଲେ ଆଉ ଦୁଇ ହାତକୁ ଟେକିଦେଲେ। ହେ କେଶବ, ହେ ମାଧବ, ଏଇ ଶରୀର ହଉଛି ତୋର, ଏଇ ମନ ହଉଛି ତୋର, ଏଇ ପିଣ୍ଡ ହଉଛି ତୋର, ଏ ପ୍ରାଣ ହଉଛି ତୋର, ଏ ଦେହ ହଉଛି ତୋର, ଏ ଶରୀର ହଉଛି ତୋର, ସବୁ କିଛି ତୋର, ମୋର ପାଖରେ କିଛି ନାହିଁ। You are my friend, philosopher and guide. ଗତିର ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ୍। ମୁଁ ଯେତେବେଳେ ତୋର ହେଇଗଲି আর ମୋର କିଛି ନାହିଁ, ଏ ଶରୀର ତୋର, ଯାହା କରିବାର ଅଛି ତୁ କରିପକା। ତୁ ଯଦି ବସ୍ତ୍ର ହରଣ କରିକିରି ଯଦି ଏଥିରେ ଦେଖିକିରି ତୁ ସନ୍ତୋଷ ଲାଭ କରିପାରୁ, ତାହେଲେ ଠିକ ଅଛି, ତୋର ହେଇଗଲା ଏ ଶରୀର। ପିଣ୍ଡ, ପ୍ରାଣ, ଦେହ, ଜୀବନ, ଜାନୁ, ଯୌବନକୁ ଯେତେବେଳେ ତାଙ୍କର ପାଖରେ ସମର୍ପଣ କରିଦେଲେ ମା ଦ୍ରୌପଦୀ, ଆଉ ଦୁଇ ହାତ ଟେକି ଦେଇକିରି ଆଖି ବନ୍ଦ କରିଦେଲେ ନା, ସେଇ ସମୟରେ ଭଗବାନ କହିଲେ ତଥାସ୍ତୁ। କି ନାଇଁ କହିଲେ ତଥାସ୍ତୁ। ଦ୍ରୌପଦୀ, କ୍ଷାନ୍ତ ହୁଅ। ଯେତେବେଳେ ପର୍ଯ୍ୟନ୍ତ ତୁମ ଦେହରେ ତୁମର ହାତଟା ଜାବୁଡ଼ିକିରି ଧରିଥିଲ, ସେତିକି ବେଳ ପର୍ଯ୍ୟନ୍ତ ତୁମର ମୋହ ଥିଲା, ମାୟା ଥିଲା, ଆସକ୍ତ ଥିଲା। ଆଉ ଯେତେବେଳେ ଦୁଇ ହାତକୁ ପ୍ରସାରିକିରି ଯେତେବେଳେ ମୋର ପାଖରେ ସମର୍ପିତ ହେଇଗଲା ନା, ଏ ହାତ ଦୁଇଟା ଯେତେବେଳେ ଟେକିଦେଲ, ଆଖି ବନ୍ଦ କରିଦେଲ, ଅନ୍ତଃକରଣ ଭିତରେ ତମେ ଯେତେବେଳେ ମୋର ପ୍ରତି ସମର୍ପଣ ଭାବ ରଖିଦେଲ, ତାହେଲେ ତୁମେ ହେଇଗଲ ମୁଁ ଆଉ ମୁଁ ହେଇଗଲେ ତୁମେ। ସେତିକିବେଳେ ଭଗବାନ ଆଉ ଭକ୍ତ ଭିତରେ ଅନ୍ତର ପାତର ନଥାଏ। ଭଗବାନ ଭକ୍ତର ହେଇଯାନ୍ତି, ଭକ୍ତ ଭଗବାନର ହେଇଯାନ୍ତି। ତେଣୁକରି ଓତ ପ୍ରୋତ ଭାବରେ ତେଣୁକରି କହିଲେ, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦ ବିହାରେ। ତେଣୁକରି ଆତ୍ମାକୁ ପରମାତ୍ମାଙ୍କ ସହିତ ଯେତେବେଳେ ନିମଜ୍ଜନ କରିଦେଲେ କିଏ? ମା ଦ୍ରୌପଦୀ ଯେତେବେଳେ ନିଜକୁ ତାଙ୍କର ପାଖରେ ସମର୍ପଣ କରିଦେଲେ, ଦେହ, ଜୀବନ, ପିଣ୍ଡ, ପ୍ରାଣ, ଜାନୁ, ଯୌବନ ସବୁ କିଛି ତୋର କହିଦେଲେ, ସେଇ ସମୟରେ ଭଗବାନ କହିଲେ ତଥାସ୍ତୁ। ଆଉ ସେଇ ଦିନ ଠାରୁ ମା ଦ୍ରୌପଦୀଙ୍କର ନାମ ହେଇଗଲା କଣ? କୃଷ୍ଣା। ଯେହେତୁ ତାଙ୍କର ଜାନୁ, ଯୌବନ, ପିଣ୍ଡ, ପ୍ରାଣ ସବୁ ସମର୍ପଣ କରିଦେବା ପରେ ଦ୍ରୌପଦୀଙ୍କର ଅନ୍ୟ ନାମ ହେଇଗଲା କୃଷ୍ଣା, କି ନାଇଁ? ସେଇଥିପାଇଁ ତାଙ୍କୁ କୋଟି ବସ୍ତ୍ର ପ୍ରାପ୍ତ ହେଲା। ଦ୍ରୌପଦୀ ଯେ ଚିନ୍ତା କଲେ କୁରୁ ସଭା ତଳେଣା, ଦ୍ରୌପଦୀ ଯେ ଚିନ୍ତା କଲେ କୁରୁ ସଭା ତଳେଣା, କୋଟି ବସ୍ତ୍ର ଦେଇ ତାଙ୍କୁ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ। ବୋଲ ଜୟ ଜୟ ଗୁରୁ ବ୍ରହ୍ମ ମହିମା। କଣ କହିଲେ? ସେଇ ବସ୍ତ୍ର ପ୍ରଦାନ କଲେ, କୋଟି କୋଟି ବସ୍ତ୍ର ପ୍ରଦାନ କଲେ। ଆଉ ସେଇ କୋଟି ବସ୍ତ୍ର ପ୍ରାପ୍ତ ହେବା ମଧ୍ୟ ତାର ପଛର ଗୋଟିଏ ଆହୁରି ଗୋଟିଏ କାରଣ ଅଛି। ଜାଣିଛନ୍ତି ମୋର ମା ବାପା ମାନେ, ମା ଦ୍ରୌପଦୀଙ୍କୁ କାହିଁକି କୋଟି ବସ୍ତ୍ର ପ୍ରାପ୍ତ ହେଇଥିଲା? ତାର ପଛରେ ଆହୁରି ଗୋଟିଏ ମଧ୍ୟ କାରଣ ଅଛି। ଗୋଟିଏ ସାଧୁଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ର ହାତ ଅଛି। ଯେତେବେଳେ ଯମୁନା ନଦୀରେ ମା ଦ୍ରୌପଦୀ କଣ ଯମୁନା ନଦୀକୁ ଯାଉଥିବା ସମୟରେ, ସେଇ ସମୟରେ ଭରଦ୍ୱାଜ ଋଷି ସେ ଯମୁନା ନଦୀରେ ସ୍ନାନ ତର୍ପଣ କରି ଯେତେବେଳେ ନିଜର ନିତ୍ୟକର୍ମ ଶେଷ କରି ବାହାରକୁ ଆସିବା ସମୟରେ ପାଣି ଭିତରେ ତାଙ୍କର ପିନ୍ଧିଥିବା ଖଣ୍ଡେ କୌପୁନୀକୁ ଗୋଟିଏ ମାଛ ଟାଣି ନେଲା। ଆଉ ଯେତେବେଳେ ସେଇ ଭରଦ୍ୱାଜ ଋଷିଙ୍କର ସେଇ କୌପୁନୀଟାକୁ ଯେତେବେଳେ ମାଛ ଟାଣି ନେଲା, ସେଇ ପାଣି ଭିତରେ ଜଳ ତର୍ପଣ କରୁଛନ୍ତି ସୂର୍ଯ୍ୟଦେବଙ୍କୁ କିଏ? ଭରଦ୍ୱାଜ ଋଷି। ଆଉ ସେଇ ଭରଦ୍ୱାଜ ଋଷିଙ୍କର ସେଇ କୌପୁନୀ ଯେତେବେଳେ ତାଙ୍କର ମାଛ ଟାଣିଗଲା, ଉଲଗ୍ନ ଅବସ୍ଥାରେ ପାଣି ଭିତରେ ଜଳ ତର୍ପଣ କରି ସାରିବା ପରେ ଯେତେବେଳେ ତାଙ୍କ ଦେହରେ ଲୁଗା ନାହିଁ, ତାଙ୍କ ଶରୀରରେ କୌପୁନୀ ନାହିଁ, ସେଇ କୌପୁନ ନିବସ୍ତ୍ର ହେଇଗଲେ, ବସ୍ତ୍ରହୀନ ହେଇଗଲେ। ସେଇ ସମୟରେ ମା କିଏ? ଦ୍ରୌପଦୀ କୁମାରୀ ଅବସ୍ଥାରେ ଥିଲେ, ବିବାହ କରିନଥିଲେ। ଆଉ ସେଇ ସମୟରେ ନଦୀକୁ ଗାଧେଇବା ପାଇଁ ଆସୁଥିଲେ। ଆଉ ଦେଖିଦେଲେ ଯେ ଋଷି ମହାତ୍ମା, ଋଷି ପ୍ରବର ସେଇ ଭିତରେ ସ୍ନାନ ତର୍ପଣ କରୁଛନ୍ତି। ଏଇ ସମୟରେ ଭରଦ୍ୱାଜଙ୍କର ମଧ୍ୟ ଦୃଷ୍ଟିଟା କାର ଉପରେ ପଡ଼ିଲା? ସେଇ କୁମାରୀ ଦ୍ରୌପଦୀଙ୍କ ଉପରେ ପଡ଼ିଲା। ଯେତେବେଳେ ଗୋଟିଏ ଝିଅକୁ ଦେଖିଦେଲା ପରେ, ଗୋଟିଏ ନାରୀକୁ ଦେଖିଦେଲା ପରେ ଋଷି କହିଲେ, ବର୍ତ୍ତମାନ ମୁଁ ଉଲଗ୍ନ, ଗୋଟିଏ ନାରୀ ସମ୍ମୁଖରେ ମୁଁ ଯିବି କିପରି? ସଂକୋଚ ଦ୍ୱାରା କହିଲେ, ମା, ତୁମେ କିଏ? ଆଉ ଟିକେ ତୁମେ ଚାଲିଯାଅ ଦୂରକୁ। ବର୍ତ୍ତମାନ ମୁଁ ବସ୍ତ୍ରହୀନ ହେଇକିରି ଅଛି। ମୋର ପିନ୍ଧିଥିବା କୌପିନୀ ଗୋଟିଏ ମାଛ ନେଇଗଲା। ମୁଁ ବର୍ତ୍ତମାନ ବସ୍ତ୍ରହୀନ, ଉଲଗ୍ନ, ଆଉ ତୁମେ ଚାଲିଯାଅ। ସେଇ ସମୟରେ ସେଇ କୁମାରୀ ଦ୍ରୌପଦୀ କୁମାରୀ ଅବସ୍ଥାରେ ଥିଲେ। ଆଉ ସେଇ କୁମାରୀ ଦ୍ରୌପଦୀ କଣ କଲେ? ସେଇ ସମୟରେ ଭରଦ୍ୱାଜ ଋଷିଙ୍କୁ କଣ କଲେ? ମା ଯେତେବେଳେ ଉଚ୍ଚାରଣ କଲେ, ସାଧୁର କର୍ତ୍ତବ୍ୟ ସମସ୍ତ ନାରୀ ସମାଜକୁ କଣ କରେ? ମାତୃତୁଲ୍ୟ ଜ୍ଞାନ କରିବା କଥା। ଚାଣକ୍ୟ ମଧ୍ୟ ଏଠାରେ ଗୋଟେ ଶ୍ଲୋକ ପ୍ରତିପାଦନ କରିଛନ୍ତି। କଣ? ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟବତ୍ ଆତ୍ମାବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତଃ। ପରର ନାରୀ ଝିଅ ଭଉଣୀକୁ ମାତୃତୁଲ୍ୟ ଜ୍ଞାନ କରିବାର ଅଛି। ମାତୃବତ୍ ପରଦାରେଷୁ। ସେହିପରି ଭରଦ୍ୱାଜ ଋଷି କଣ କଲେ? ମାତୃତୁଲ୍ୟ ଯେତେବେଳେ ଜ୍ଞାନ କଲେ, ସେ ଦ୍ରୌପଦୀ କଣ କଲେ? ଆସିକିରି ସେଇ ସମୟରେ ନିଜର ଏଇ କାନି ପଣତଟାକୁ ଟିକେ ଚିରି ଦେଲେ ଆଉ ଭିତରକୁ ଏମିତି ଫିଙ୍ଗି ଦେଲେ। ମହାରାଜ, ଆପଣ ମତେ ଯେତେବେଳେ ମା କହିଲେ ନା, ମୁଁ ଆପଣଙ୍କର ମା, ଆପଣ ହଉଛନ୍ତି ମୋର ପୁଅ, ପୁତ୍ର ସନ୍ତାନ। ଆଉ ମା ଆଗରେ କେବେ ସନ୍ତାନ ଲଜ୍ଜା ସଂକୋଚ ବା କୌଣସି ପାପ ଚିନ୍ତା କରେ ନାହିଁ। ତେଣୁକରି ମାତୃତୁଲ୍ୟ ଜ୍ଞାନ କରିବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ଆଉ ନିଅନ୍ତୁ, ଏ କୌପିନୀ ଖଣ୍ଡକ ପରିଧାନ କରି ଏଇ ଛିଣ୍ଡା କାନିରୁ ଖଣ୍ଡେ ମୁଁ ଦେଇଦଉଛି, କିନ୍ତୁ ଏଟାକୁ ଖରାପ ନ ଭାବି ଆପଣ ନିଜର କଣ ଲଜ୍ଜା ନିବାରଣ ପାଇଁ ଆପଣ ଖଣ୍ଡେ କୌପିନୀ ପରିଧାନ କରି ଆପଣ ଉପରକୁ ପଳେଇ ଆସନ୍ତୁ। ସେଇ ସମୟରେ କଣ କଲେ ଭରଦ୍ୱାଜ ଋଷି? ସେଇ ଛିଣ୍ଡା କାନି ପଣତର ଖଣ୍ଡେ କପଡ଼ାକୁ ଯେତେବେଳେ ନିଜ କୌପିନୀ କରି ଉପରକୁ ପଳେଇ ଆସିଲେ ଆଉ କୁମାରୀ ଦ୍ରୌପଦୀଙ୍କୁ ଆଶୀର୍ବାଦ କଲେ, ଏ ଖଣ୍ଡେ କପଡ଼ା ଚିରିକିରି ଯୋଉ ଦେଇଛୁ, ଏଥିରେ ଯେତେ ସୂତା ବାହାରିବ, ସୂତା ଗୋଟେ ଗୋଟେ କରି ଯେତେ ଟାଣୁଥିବୁ ସେତିକି ଲମ୍ବୁଥିବ, ତୋର ମଧ୍ୟ ବସ୍ତ୍ର ମଧ୍ୟ ସେତିକି ପ୍ରାପ୍ତ ହେବ। ଆଜିଠାରୁ ମୁଁ ତୋତେ ଆଶୀର୍ବାଦ କରୁଛି ବୋଲି ଭରଦ୍ୱାଜ ଋଷି ଯେତେବେଳେ ଆଶୀର୍ବାଦ କଲେ, ମା ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ର ହରଣ ହେଲା, ସେଇ ସମୟରେ ତାଙ୍କୁ କୋଟି ବସ୍ତ୍ର ମଧ୍ୟ ପ୍ରାପ୍ତ ହେଇଥିଲା। ବୋଲ ଜୟ ଜୟ ଗୁରୁ ବ୍ରହ୍ମ ମହିମାମୟ ଲେଖ। ତେଣୁ।